ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟିଂ। କନ୍ଧମାଳ ଜିଲ୍ଲା ଟିକାବାଲି, ଜି ଉଦୟଗିରି, ଟିକାବାଲି ଓ ଚକାପାଦ ବ୍ଲକରେ ମତଦାନ ଜାରି। ଟିକାବାଲି ବ୍ଲକର ଦୁଇଟି ଜୋନ୍ରେ 175ଟି ବୁଥରେ ଭୋଟ ଗ୍ରହଣ ଚାଲିଛି। ବ୍ଲକର ମୋଟ 104 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି 46,906 ଭୋଟର। ବ୍ଲକରେ 7 ଜିଲ୍ଲା ପରିଷଦ ପ୍ରାର୍ଥୀ, 42 ସରପଞ୍ଚ ପ୍ରାର୍ଥୀ, 39 ସମିତି ସଭ୍ୟ ପ୍ରାର୍ଥୀ ଏବଂ 16 ଜଣ ୱାର୍ଡ ମେମ୍ବରଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଅଧିକ ସୂଚନା ପାଇଁ ଆମ ରାଇକିଆ ରିପୋର୍ଟର ସୁଶାନ୍ତ କୁମାର ଦଳାଇ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କିଭଳି ଭାବରେ ବର୍ତ୍ତମାନ ଚିତ୍ର, ଆଉ କିଛି ସମୟ ଭିତରେ ମତଦାନ ଶେଷ ହେବ, ତ କେତେ ସଂଖ୍ୟାରେ ଲୋକ ଆସି ଭୋଟ ଦେଲେଣି, କିଭଳି ଉତ୍ସାହ ଦେଖୁଛନ୍ତି ଲୋକଙ୍କ ଭିତରେ ମତଦାନକୁ ନେଇ?
ହଁ, ଦେଖନ୍ତୁ ସୁନୀଲ, ଏବେ କିଛି ସମୟ ଭିତରେ ଆମେ ଉଦୟଗିରି ବ୍ଲକର ଭୋଟିଂରେ ଦେଖାଉଥିଲୁ। ଆଜି ଏବେ ଟିକାବାଲି ବ୍ଲକରେ ପହଞ୍ଚିଛୁ ଆମେ, ଯେଉଁଟାକି 175ଟି ବ୍ଲକ ବୁଥ୍ ହୋଇଛି। 104 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 46,905 ଜଣ। ଏଥିରେ ଜିଲ୍ଲା ପରିଷଦ 7ଟି ଅଛି, 7 ଜଣ, ସରପଞ୍ଚ 42 ଜଣ, ସମିତି ସଭ୍ୟ 39 ଜଣ, ୱାର୍ଡ ମେମ୍ବର 16 ଜଣଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର୍ସ। ତ ଆମେ ଆଜି ଅଛି ଟିକାବାଲି ବ୍ଲକର ବାଳିକା ହାଇସ୍କୁଲରେ। ଆସନ୍ତୁ, ଆମ ସାଙ୍ଗରେ କିଛି ଭୋଟର ମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିକି ଦେଖିବା। ଆଜ୍ଞା, ଆପଣ କ'ଣ କହିବେ? ଆଜି ଆପଣ ଭୋଟ ଦେଉଛନ୍ତି, କେତେ ଉତ୍ସାହ ଅଛନ୍ତି, କେତେ ଖୁସି ଅଛନ୍ତି?
ଆମେ ତ ଖୁସି ଅଛୁ, ଭୋଟ ଦେବା ପାଇଁ ଆସିଛୁ। ହେଲା ଅଧଘଣ୍ଟା ହେଲା ଛିଡ଼ା ହେଇଛୁ, ଲାଇନରେ ଅଛୁ।
ଆପଣ କେତେ ଖୁସି ଅଛନ୍ତି କହିବେ?
ବହୁତ ଖୁସି।
ଆଉ କିପରି ପ୍ରାର୍ଥୀକୁ ଭୋଟ ଦେବାକୁ ଚାହୁଁଛନ୍ତି?
ଯାହାକୁ ଖୁସି ଲାଗିବ ତାକୁ ଦେଇଯିବ।
ନିହାତି ଭାବେ ଦେଖନ୍ତୁ, ଯାହାକୁ ଖୁସି ଅଛି ତାହାକୁ ଦେବୀ କହୁଛନ୍ତି। ଟିକେ ମ୍ୟାଡ଼ାମ, ଆପଣ କ'ଣ କହିବେ? କେତେ ସମୟ ହେଲା ଛିଡ଼ା ହେଇଛନ୍ତି ଆଉ କେତେ ଖୁସି ରହିବେ?
ହଁ, ଏବେ ତ ଆସିଛୁ।
ଏବେ ଆସୁଛନ୍ତି, ଠିକ ଅଛି। ଆପଣ କହିବେ, ଆପଣ କେତେ ଖୁସି ଅଛନ୍ତି ଆଉ କେତେ ଉତ୍ସାହ ଅଛନ୍ତି?
ବହୁତ ଖୁସି ଅଛୁ, ଅଧଘଣ୍ଟା ହେଲା ଆସିକି ଜଗିଛୁ।
ନିହାତି ଭାବରେ ଦେଖନ୍ତୁ, କେତେ କାମ ଦାମ ସାରି ସକାଳୁ ଆସି ଅଧଘଣ୍ଟା ହେଲା ଛିଡ଼ା ହୋଇଛନ୍ତି, ଆଉ ନିଜ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେବା ପାଇଁ ବୋଲି ଜଗି ଲାଇନରେ ରହିଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ସୁଶାନ୍ତ, ସମସ୍ତ ସୂଚନା ପାଇଁ। ସୁଶାନ୍ତ କୁମାର ଦଳାଇ ଆମର ଏକ ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।